8 କୋଟି ଟଙ୍କାର ଋଣ ଠକେଇ ମାମଲା। ଏସ୍ବିଆଇର ଫୁଲବାଣୀ ବ୍ରାଞ୍ଚ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 59 ଜଣଙ୍କ ନାଁରେ ଚାକିରି ଲୋନ୍ ଓ 26 ଜଣଙ୍କ ନାଁରେ ପେନ୍ସନ ଲୋନ୍ ଉଠାଇଥିବା ଅଭିଯୋଗ। ଠକେଇ ଟଙ୍କାରେ ସମ୍ପର୍କୀୟଙ୍କ ନାଁରେ କିଣିଥିଲେ ଜମି। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ, କିନ୍ତୁ ଜାଲ ଦସ୍ତଖତ କରି ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କାର ଚୂନ। ଲେଟର ପ୍ୟାଡ୍ରେ ଅଛି ରାଜ୍ୟ ସରକାରଙ୍କ ଲୋଗୋ। ଡିନ୍ କହିଲେ ତଦନ୍ତ ପରେ ପଦକ୍ଷେପ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ କେଳେଙ୍କାରୀର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ବିଭାଗୀୟ ଆଇଜିଙ୍କ ନେତୃତ୍ୱରେ ରୁଦ୍ଧଦ୍ୱାର ବୈଠକ। ଏଣେ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସମେତ 4 ଅଭିଯୁକ୍ତ। ତଦନ୍ତକାରୀ ଅଧିକାରୀ କହିଲେ ବଢ଼ିବ ଗିରଫ ସଂଖ୍ୟା। ଚାଷୀଙ୍କ ଚରମ ପଦକ୍ଷେପ। ନିଜର 3 ଏକର ତରଭୁଜ ଜମିରେ ଟ୍ରାକ୍ଟର ଚଢ଼ାଇ ଫସଲ ନଷ୍ଟ କରିଦେଲେ ପଦ୍ମପୁରର ଚାଷୀ। କୁଆପଥର ବର୍ଷା ସାଙ୍ଗକୁ ଅଭାବୀ ବିକ୍ରିକୁ ଦାୟୀ କଲେ। କେମିତି ସୁଝିବେ ଋଣ, ତାକୁ ନେଇ ବଢ଼ିଥିଲା ଚିନ୍ତା। ଦେଶରେ ପୁଣି କରୋନାର ହୁ ହୁ ସଂକ୍ରାମକ ରୂପ। ଦିନକରେ 5335 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତକାଲି ତୁଳନାରେ 20% ଅଧିକା। ଏପଟେ ଆମ ରାଜ୍ୟରେ 92 ପଜିଟିଭ ଚିହ୍ନଟ। ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ। ବିଜେପି ପ୍ରତିଷ୍ଠା ଦିବସରେ ମୋଦିଙ୍କ ମନ୍ତ୍ର, ନିଜ ପାଇଁ ନୁହେଁ ଅନ୍ୟ ପାଇଁ ଜୀବନ ଉତ୍ସର୍ଗୀକୃତ କରିବାକୁ ଦେଲେ ହନୁମାନଙ୍କ ଉଦାହରଣ। କଂଗ୍ରେସର ପରିଚୟ ଦୁର୍ନୀତି କହି ଟାର୍ଗେଟ। ନଡ୍ଡାଙ୍କ ମନ୍ତବ୍ୟ, ମୋଦିଙ୍କ ନେତୃତ୍ୱରେ ଆହୁରି ଆଗକୁ ଯିବ ଦଳ। ବଜେଟ୍ ଅଧିବେଶନର ଶେଷ ଦିନରେ ସଂସଦ ସାଇନିଟ୍ ଡାଏର ପ୍ରତିବାଦ। ବିଜୟ ଚୌକ ଯାଏ କଂଗ୍ରେସ ସହ 13 ବିରୋଧୀ ଦଳଙ୍କ ମିଳିତ ତ୍ରିରଙ୍ଗା ମାର୍ଚ୍ଚ। ସନ୍ଧ୍ୟାରେ ଲୋକସଭା ବାଚସ୍ପତିଙ୍କ ଚା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ। ଆଇନ ଉପରେ କଂଗ୍ରେସର ଭରସା ନଥିବା କହି ବିଜେପିର ଟାର୍ଗେଟ। ଏବଂ ପାଖେଇ ଆସୁଛି ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବକ ବାହାରକୁ ଆଣିଲେ ନନ୍ଦା ଓ ଭଦ୍ରା ସହ ଅନ୍ୟ ଚାପଡଙ୍ଗା।